ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କମଳାଙ୍ଗ ସରପଞ୍ଚ ଜିତେନ୍ଦ୍ର ବେହେରା ଅନାସ୍ଥା ଭୋଟରେ ବାଜିମାତ କରିଛନ୍ତି। 2 ମାସ ଧରି ସରପଞ୍ଚଙ୍କ ବିରୋଧୀ ଗୋଷ୍ଠୀ ଅନାସ୍ଥା ଆଣିଥିଲେ। ଓଡ଼ାପଡ଼ା ତହସିଲଦାର ମନୋଜ କୁମାର ମାଝୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଭୋଟ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ମାତ୍ର ଅନାସ୍ଥା ଆଣିଥିବା ଗୋଷ୍ଠୀ ଭୋଟ ଦେବାକୁ ନ ଆସିବାରୁ ସରପଞ୍ଚ ଜିତେନ୍ଦ୍ର ବେହେରାଙ୍କ ସପକ୍ଷରେ ଯାଇଥିଲା ଅନାସ୍ଥା ଏବଂ ତାଙ୍କ ପଦ ବଜାୟ ରହିଲା। ଜିତେନ୍ଦ୍ର ଅନାସ୍ଥାରେ ବିଜୟୀ ପରେ ସରପଞ୍ଚଙ୍କର ସମର୍ଥକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିବା ସହିତ ବାଣ ଫୁଟାଇବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ହିନ୍ଦୋଳ ଏସ୍ଡିପିଓ, କଣ୍ଟାବଣିଆ ଥାନା ଅଧିକାରୀଙ୍କ ସମେତ ବ୍ୟାପକ ପୋଲିସ ଉପସ୍ଥିତ ଥିଲେ।
କୌରବମାନେ ତାଙ୍କ କାମ କରୁଥିଲେ, ପାଣ୍ଡବମାନେ ମଧ୍ୟ ତାଙ୍କ କାମ କରୁଥିଲେ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ନିଷ୍ପତ୍ତି ଆଜି ଶୁଣେଇଲେ। ଆଜି ଧର୍ମର ଜୟ ହେଇଛି, ନ୍ୟାୟର ଜୟ ହେଇଛି, ସତ୍ୟମେବ ଜୟତେ, ଏହା ଭଗବାନ ପ୍ରମାଣିତ କରିଦେଲେ। ଏ ଯୁଗେ ଯୁଗେ ଧର୍ମର ହିଁ ଜୟ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ଖୁସି ଅଛି ମୋ ପଞ୍ଚାୟତବାସୀଙ୍କ ପାଇଁ, କାରଣ ଆଜି ଯଦି ବିଜୟ ହେଇଛି, ଏଇଟା ମୋର ବିଜୟ ନୁହେଁ, ସମଗ୍ର କମଳା ଗ୍ରାମ ପଞ୍ଚାୟତର ବିଜୟ। ଏବଂ ମୋତେ ଚିହ୍ନିଥିବା, ଜାଣିଥିବା ବ୍ଲକ କିମ୍ବା ଜିଲ୍ଲା ସ୍ତରୀୟ ଯେତିକି ବି ସରପଞ୍ଚ ବନ୍ଧୁ ଅଛନ୍ତି କିମ୍ବା ରାଜନୀତି ସହିତ ଜଡ଼ିତ ଯେକୌଣସି ବ୍ୟକ୍ତି ଅଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି, ମୋ ଚରିତ୍ର ଏବଂ ମୋ କାମ, ମୋ ବ୍ୟବହାର ବିଷୟରେ ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ଖୁସି ହେବେ ଯେ ଆଜି ବିଜୟ ହେଇଛି ଏ ଅନାସ୍ଥାରେ। ଆଉ ମୁଁ ନିହାତି ଭାବରେ ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି ଯେ କଠିନ ସମୟରେ ସେମାନେ ମୋତେ ଉତ୍ସାହିତ କରିଛନ୍ତି, ମୋ ସହିତ ଛିଡ଼ା ହେଇଛନ୍ତି। ତାଙ୍କର ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ଏଇଟା ମୋ ନିଜର ସମ୍ମାନ ଭାବି ମୁଁ ଲଢ଼େଇ କରିଛି ଏବଂ ଏଥିରେ ବିଜୟ ହେଇଛି। ମୁଁ ନିଶ୍ଚିତ ଭାବରେ ଖୁସି। ପ୍ରଭୁ କମଳେଶ୍ୱର ଏବଂ ମା ଦୁର୍ଗା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦରୁ, ମୋ ପଞ୍ଚାୟତବାସୀଙ୍କ ଆଶୀର୍ବାଦରୁ ଏହା ଆଜି ସମ୍ଭବପର ହେଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଅଛି।
ସରପଞ୍ଚ ଜିତେନ୍ଦ୍ର ବେହେରା ଲୋକହିତକର କାମ ତ ବହୁତ କରିଛି, ତାପରେ ବି ସୁଖ ଦୁଃଖରେ ପହଞ୍ଚିଛି, ଆପଦ ବିପଦରେ ମଧ୍ୟ ସାଥୀ ହେଇଛି ଏବଂ ଲୋକ ବହୁତ ଅର୍ଜନ କରିଛି। ଏହି ପରିପ୍ରେକ୍ଷୀରେ ଯେଉଁମାନେ ତା ସହିତ କଣ୍ଟେଷ୍ଟ କରିଥିଲେ, ସେ ଦେଖିଲେ ଭବିଷ୍ୟତରେ ଆଉ ରାଜନୀତି ତାଙ୍କର ନାହିଁ, ଏ ଜିତେନ୍ଦ୍ର ବେହେରା ହିଁ ନିର୍ଦ୍ଦଳୀୟ ସବୁବେଳେ ଜିତିବ। ତେଣୁ ସେମାନେ ଗୋଟେ ମେଳ ହେଇ ମେମ୍ବରମାନଙ୍କୁ ପ୍ରଲୋଭିତ କରି ଏ ଅନାସ୍ଥା ପ୍ରସ୍ତାବଟା ଆଣିଥିଲେ।
କ'ଣ ହେଲା, କ'ଣ ରେଜଲ୍ଟ?
ରେଜଲ୍ଟ ହେଲା, କେହି ମେମ୍ବରମାନେ ଆସିଲେନି। ସେମାନେ ବୋଧେ ଅନୁଭବ କଲେ ଯେ ଜିତେନ୍ଦ୍ର ବେହେରା ଭଳିଆ ସରପଞ୍ଚ କେହି ନାହିଁ, ଆମେ ଆଉ ଯିବା ନାହିଁ। ତେଣୁ
ପୁଣି ପୁନର୍ବାର ସରପଞ୍ଚ ଭାବରେ ରହିଲେ?
ହଁ, ରହିବେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।